Hello student, welcome to my channel. ତ OSSSC ନର୍ସିଂ ଅଫିସର ଡକୁମେଣ୍ଟ ବିଷୟରେ ଆମେ ଜାଣିବା। ଅଲରେଡ଼ି ମୁଁ ଆଗକୁ ଆପଣଙ୍କ ଆଗରୁ ଆପଣଙ୍କ ଡକୁମେଣ୍ଟ ବିଷୟରେ କହିସାରିଥିଲି। ତ ଆଉଥରେ ଆପଣଙ୍କ ଯାହା ବି ଡାଉଟ୍ ଅଛି ପିଲାମାନଙ୍କର, ତା ରିଗାର୍ଡ଼ିଂ ଆପଣମାନଙ୍କୁ ଏଇଟା ରହିବ ଅପଡ଼େଟ୍। ତ ଦେଖନ୍ତୁ, OSSSC ନର୍ସିଂ ଅଫିସର 2024 ଆବେଦନ ପାଇଁ ସାଧାରଣତଃ ନିମ୍ନଲିଖିତ ଡକୁମେଣ୍ଟ ଦରକାର ହୁଏ। ଓକେ, ବିସ୍ତୃତ ନୋଟିଫିକେସନ୍ ଆସିବା ପରେ ଅନ୍ତିମ ତାଲିକା ସ୍ପଷ୍ଟ ହେବ। ଦେଖନ୍ତୁ, the Times of India ଆପଣଙ୍କ ରହୁଛି passport size photo. Okay, passport size photo ଆପଣଙ୍କ ଦରକାର, ଯେଉଁଟାକି ନିହାତି ଆପଣଙ୍କର କେତୋଟି ଦରକାର ହେବ ନା ପାଖାପାଖି ଆପଣ 8ରୁ 10ଟି ପାସପୋର୍ଟ ସାଇଜ୍ ଫଟୋ ପାଖରେ ରଖିଥାନ୍ତୁ। କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ଓକେ, କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ଯେତେବେଳେ ଆପଣ ଆପ୍ଲାଏ କରିବେ, ସିଗ୍ନେଚର୍ ଦରକାର। ତା ସହିତ ଆଧାର card photo ID proof। ଆଧାର କାର୍ଡ଼ ଆପଣଙ୍କର ଯେଉଁ ଦରକାର, ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ରେ ନେମ୍ ଅଛି, ସେମ୍ ନେମ୍ ଥିବା ଦରକାର। ଓକେ, ନେମ୍କୁ କେବେ ଚେକ୍ କରିକି ଆପଣମାନେ ଆପ୍ଲାଏ କରିବେ। ଯେଉଁ ID ପ୍ରୁଫ୍ରେ ଯାହା ବି ଆପଣ ନେମ୍ ଅଛି, ସେଇ ID proof ସାର୍ଟିଫିକେଟ୍ରେ ଥିବା ଦରକାର। ସେଇ ID proof ନେଇକି ଆପଣମାନେ ଆପ୍ଲାଏ କରିବେ ଆଉ ସେଇ ID proof ନେଇକି ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ ଆଡ଼ମିଟ୍ କାର୍ଡ଼ ସହିତ। Okay, 10th certificate, marksheet। 10th certificate ଆଉ ମାର୍କସିଟ୍ରେ ବି ନେମ୍ ଆପଣଙ୍କ ସେମ୍ ଦରକାର। 10thରେ ଯେଉଁ ନେମ୍ ରହୁଛି, ଆପଣ ନର୍ସିଂ ସାର୍ଟିଫିକେଟ୍ରେ ଯେଉଁ ଆପଣଙ୍କ ରହୁଛି ମାର୍କସିଟ୍, ତ ସେଥିରେ ସେମ୍ ନେମ୍ ଥିବା ଦରକାର। ତା ସହିତ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଆପଣଙ୍କୁ ବାହାରୁଛି, ଆସୁଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଥିରେ ବି ଆପଣଙ୍କ ସେମ୍ ସବୁ ଥିବା ଦରକାର। ଓକେ, ସବୁ ସମାନ ଥିବା ଦରକାର, କାହିଁକିନା କିଛି ବି ଆପଣମାନଙ୍କର ଯଦି ଏପଟ ସେପଟ ନାଁ ରହୁଛି, ଆଡ୍ରେସ୍ରେ ଏପଟ ସେପଟ ରହୁଛି, ତ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ରେ ବହୁତ ପ୍ରୋବ୍ଲେମ୍ ହେବ କି ଡିସ୍କ୍ୱାଲିଫାଇ କରିଦେବେ ଆପଣ। ଓକେ, ତ କିଛି ଦେଖିବେନି, ସେ ଡିସ୍କ୍ୱାଲିଫାଇ ଆପଣଙ୍କୁ କରିଦେବେ। ତ ସବୁ ଡକୁମେଣ୍ଟକୁ ଠିକ୍ ରଖିବା ମୁଁ ଆଗରୁ ଆପଣମାନଙ୍କୁ କହିଛି, ଏବେ ବି ଆପଣମାନଙ୍କୁ କହିଦେଉଛି। ଓକେ, ଆଉ ରହିଲା ରେଜିଷ୍ଟ୍ରେସନ୍, ଯେଉଁମାନଙ୍କ ସରିଯାଇଛି, ଜଲ୍ଦି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏଇଟା ନିହାତି ଆପଣ ଦେଖିବା କଥା, ଆପଣଙ୍କ କେତେ ଦିନ ଅଛି, ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିବା କଥା। ଯଦି ଆପଣଙ୍କ ରହୁଛି, ଧର ନର୍ସିଂ, ଆପଣଙ୍କର ନର୍ସିଂ ଅଫିସର ଆପଣ 13 ତାରିଖରେ ଆପ୍ଲାଏ ହେଉଛି, ଆପଣଙ୍କ 15 କି ସରୁଛି କି 16 ସରୁଛି, ତା 15 ଦିନ ପୂର୍ବରୁ କି 10 20 ଦିନ ପୂର୍ବରୁ ଆପ୍ଲାଏ କରିବା କଥା। କିନ୍ତୁ ତୁମେମାନେ ସବୁ ନିଜ ମାନେ ନିଜର ଏସବୁ ପ୍ରୋବ୍ଲେମ୍ ନ ଦେଖିକି, ମାନେ ଡେମ୍ କେୟାର ଯୋଗୁଁ ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଅବିକା ଯଦି ଆପଣ ରେଜିଷ୍ଟ୍ରେସନ୍ ଆପ୍ଲାଏ କରୁଛନ୍ତି, ତ ଯଦି ବି ନ ଆସୁଛି, ତ ଭାରି ବହୁତ ପ୍ରୋବ୍ଲେମ୍ରେ ପଡ଼ିଯିବେ ଆପଣମାନେ। ଓକେ, ଭଗବାନ ଡାକନ୍ତୁ ଠିକ୍ ସମୟରେ ଆସିଯାଉ, ହେଲା। ସେଥିପାଇଁ କହୁଛି, ସବୁ ଆଗ ଦେଖିକି ଆପଣମାନେ ଡକୁମେଣ୍ଟକୁ ଦେଖି ନିଅନ୍ତୁ। ମୁଁ କେଉଁ ଦିନଠୁ ଆପଣଙ୍କୁ ଡକୁମେଣ୍ଟରୁ ସବୁ ଦେଖିବାକୁ କହିଦେଲି, କିନ୍ତୁ ପିଲା ଅଛନ୍ତି, କାହାର 7 ତାରିଖରେ ସରିଯାଇଛି, ତ ସେ ପର୍ଯ୍ୟନ୍ତ ଆପ୍ଲାଏ ଏବେ ଦେଖୁଛନ୍ତି, କାହାର 14 15 ସରି ସେ ଏବେ ଦେଖୁଛନ୍ତି। ତ ଏଇସବୁ ଯେଉଁ ଆପଣ ଯେଉଁ କେୟାରନେସ୍ ରହୁନି, ତ ସେଥିପାଇଁ କି ବହୁତ ପ୍ରୋବ୍ଲେମରେ ଆପଣମାନେ ପଡ଼ୁଛନ୍ତି। ମୁଁ ଆଗରୁ ବହୁତ ଦିନ ଆଗରୁ କହିଛି, ଜୁନ୍ ଲାଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ଆସିବ, କିନ୍ତୁ ଜୁନ୍ ମିଡ଼୍ରେ ଆପଣଙ୍କ ଭ୍ୟାକେନ୍ସି ପଳାଇଲା। ଜୁନ୍ ମାସ ସେ ଯାହା ବି ହେଉ, ଜୁନ୍ ମାସରେ ଆପଣଙ୍କ ଆସିଗଲା। କିନ୍ତୁ ଡକୁମେଣ୍ଟକୁ ଠିକ୍ ରଖିବା ଆପଣମାନଙ୍କ ରେସ୍ପନ୍ସିବିଲିଟି, ଯେଉଁଟା ଆଗକୁ ଆଉ ଭଲ ପଢ଼ୁଥିବେ, ଭଲ ପାଠ ଥିବ ଆଉ ଭଲ ପ୍ରିପାରେସନ୍ ହେଇଥିବ, କିନ୍ତୁ ଏଇ ଟିକେ ଭୁଲ ପାଇଁ ଆପଣମାନେ କଟିଯିବେ। ଟିକେ ଭୁଲ ପାଇଁ ଏକ୍ଜାମିନର ତ ଦେଖିବେ ନାହିଁ, ଆପଣଙ୍କ ଯେଉଁ ଡକୁମେଣ୍ଟ, ଆପଣଙ୍କ ଭେରିଫିକେସନ୍ ଯେଉଁମାନେ କରୁଛନ୍ତି, ସେମାନେ ଦେଖିବେ ନାହିଁ କି ତୁମର ନମ୍ବର କେତେ ରହୁଛି। ତୁମ ଡକୁମେଣ୍ଟକୁ ଦେଖିକି ସେମାନେ କାଟିବେ। ଓକେ, ତା ସହିତ ରହିଲା ଆପଣଙ୍କର ଡେଟ୍ ଅଫ୍ ବାର୍ଥର ପ୍ରମାଣ, +2 certificate, marksheet। +2 certificate, ଯାହା ବି ମାର୍କସିଟ୍ ଅଛି, GNM, BSc nursing, post basic BSc nursing certificate, marksheet, ଯାହା ବି ଆପଣ କରିଛନ୍ତି। GNM ଯଦି କରୁଛନ୍ତି, ତାର ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ, କି BSc ନର୍ସିଂ କରିଛନ୍ତି, ତାର ଦେବେ, ପୋଷ୍ଟ ବେସିକ୍ BSc ନର୍ସିଂ କରିଛନ୍ତି ତ ମାର୍କସିଟ୍ ତାର ଦେବେ। ଓକେ, ତା ସହିତ valid registration certificate from Odisha Nurses and Midwives Registration Council, ONMRC। Okay, valid ଥିବା ଦରକାର। ଓକେ, ଯଦି ଆପଣଙ୍କ ପଳେଇ ଯାଇଥିବ, ମାନେ ଡେଟ୍ ଆଗରୁ ପଳେଇଥିବ, ଭାଲିଡ଼ ନଥିବ, ତ ଆପ୍ଲାଏ କରିପାରିବେନି। ସେଥିପାଇଁ କହୁଥିଲି ଏଇଟା, ମୁଁ ଟିକେ ଡାଉଟ୍ ଥିଲି, ଗୋଟେ ପିଲା ଆପଣ ପଚାରୁଥିଲେ। କିନ୍ତୁ ଭାଲିଡ଼ ଥିବା ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବେ, ବିନା ଭାଲିଡ଼ରେ କରିବେନି, ଯେଉଁଟାକି ସେମାନେ ଗ୍ରହଣ କରିବେନି ସେଇଟା। ଓକେ, ଯଦି ଆପଣଙ୍କ ଭ୍ୟାଲିଡ଼ ପଳେଇଥିବ, କାରଣ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଆସିବ ନା, ସେଇ ନମ୍ବର ସେ ଚେକ୍ କରିବେ ସେମାନେ। ତ ଏଇଠି ଆପଣ ବହୁତ ବଡ଼ ପ୍ରୋବ୍ଲେମ୍ କରିଦେଇଛନ୍ତି ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେନୁଆଲ୍ କରିନାହାନ୍ତି। ତ ରେନୁଆଲ୍ ଯାଇକି ଆପଣମାନେ ଜଲ୍ଦି କରିନିଅନ୍ତୁ। ଓକେ, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ରେନୁଆଲ୍ ଅଛି, 5 ବର୍ଷ ଥରେ ହୁଏ ଆପଣଙ୍କର, ସେ ରେନୁଆଲ୍ଟା ଯାଇ ଆପଣମାନେ କରିନିଅନ୍ତୁ, ନହେଲେ ବହୁତ ଅସୁବିଧାରେ ପଡ଼ିବେ, ହେଲା। ଜଲ୍ଦି କରିଦିଅନ୍ତୁ, ହେଲା। ଅନଲାଇନ୍ରେ କରିବେ, ନହେଲେ ଆପଣ ଭୁବନେଶ୍ୱର ନତାଲା ଯାଇକି କରିନେବେ। ଓକେ, ତା ସହିତ କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ରେ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। କାଷ୍ଟ ସାର୍ଟିଫିକେଟ୍ ଏଇ ଆପଣଙ୍କର GNM ଏସବୁ ଯାହା ବି ସବୁ ଅଛି, ନେମ୍ ସେମ୍ ନେମ୍ ଥିବା ଦରକାର, କିଛି ଏପଟ ସେପଟ ନଥିବା ଦରକାର। ଫଟୋ ସବୁ ଠିକ୍ ଥିବା ଦରକାର। SC, ST, SEBC ହେଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର ପଡ଼ିବ। ମେନ୍ ହେଉଛି, ଯେପର୍ଯ୍ୟନ୍ତ ଆପଣଙ୍କ ଲିଷ୍ଟ ଆସିନି, ଲିଷ୍ଟ ଜଣାପଡ଼ିବନି ଆପଣଙ୍କ ଭ୍ୟାକେନ୍ସି କେତେ ଆସିଛି ବା ମାନେ SEBCରେ କେତେଟା ପୋଷ୍ଟ ରହୁଛି, STରେ କେତେଟା ପୋଷ୍ଟ ରହୁଛି, SCରେ କେତେ ରହୁଛି। କାହିଁକିନା ଏ ବର୍ଷ ଆପଣଙ୍କ SC ST ପିଲାମାନଙ୍କ ପାଇଁ ଅଧିକା ପୋଷ୍ଟ ଆସିବ, ଅଧିକା ମାନେ ଭ୍ୟାକେନ୍ସି ରହିବ ବୋଲି ଅନୁମାନ କରାଯାଉଛି। ଦେଖନ୍ତୁ କ'ଣ ଆଡ଼ଭର୍ଟାଇଜମେଣ୍ଟରେ ଆସୁଛି, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟରେ ଜଣାପଡ଼ିବ। EW certificate ଆମର ଦରକାର ନାହିଁ, କାହିଁକିନା ଏଇଟା ଇକୋନୋମିକାଲ ୱିକର ସେକ୍ସନ୍ ହେଇପାରେ। ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଜଣାପଡ଼ିବ, କାହିଁକିନା ଏଇଟା ନୂଆ ଲାଗୁ ହେଇଛି EWS। ହଁ, ତ ଦେଖନ୍ତୁ, ୱେଟ୍ କରନ୍ତୁ କ'ଣ ଆସୁଛି। ରେସିଡେନ୍ସ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ନିହାତି ଦରକାର। ରେସିଡେଣ୍ଟରେ ବି ନେମ୍ ଆପଣଙ୍କ ସେମିତି ଥିବା ଦରକାର ଆଉ ତା'ର ଭ୍ୟାଲିଡ଼ ଥିବା ଦରକାର। ଯେଉଁ ରେସିଡେଣ୍ଟ ଆପଣ ଆପ୍ଲାଏ କରିବେ, ସେଇ ରେସିଡେଣ୍ଟରେ ଭ୍ୟାଲିଡ଼ ଥିବା ଦରକାର ଆଉ ତା'ର ନେମ୍ ସେମ୍ ଥିବା ଦରକାର। ସାର୍ଟିଫିକେଟ୍ର ଯାହା ନେମ୍ ଅଛି ସବୁ ସେମ୍ ଥିବା ଦରକାର, ଭ୍ୟାଲିଡ଼ ଥିବା ଦରକାର। ଭ୍ୟାଲିଡ଼ରେ ଆପ୍ଲାଏ କରିବେ, ୱିଦାଉଟ୍ ଭ୍ୟାଲିଡ଼ ଆପ୍ଲାଏ କରିବେ ବହୁତ ହଇରାଣ ହେବେ। ପୁଣି ପୁରୁଣା ଯଦି ଭ୍ୟାଲିଡ଼ ଅଛି, କିଛି ଅଳ୍ପ ଦିନ ଅଛି, ଆପ୍ଲାଏ କରିଦେବେ। ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ରେଜିଷ୍ଟ୍ରେସନ୍ ନମ୍ବର ବି ସେମିତି, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ ନା, ଆପଣ ପୁରୁଣା ସହିତ ନୂଆକୁ ନେଇକି ଯିବେ। ଓକେ, PW certificate ତ ତାଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍ ସେମାନେ ତାଙ୍କର ନେଇକି ଯିବେ। ତାଙ୍କର ବି ସେମିତି PW certificate, ତାଙ୍କର ନେମ୍ ଫେମ୍ ସବୁ ଆଡ୍ରେସ୍ ଥିବା ଠିକ୍ ଥିବା ଦରକାର। ଆଉ ଶେଷ ରହିଲା ଆପଣ ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍। ତାପରେ ରହିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ଚାହିଁବେ। ଓକେ, କାହିଁକିନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣ ଅଳ୍ପ ସମୟ, ଅଳ୍ପ ଦିନ ଲାଗିବ, ବହୁତ କମ୍ ସମୟ, ନିଜେ ମଧ୍ୟ ମୋବାଇଲରେ ଆପଣ ଆପ୍ଲାଏ କରିପାରିବେ ଦେଖିକି। ଓକେ, ତ ତଥାପି ନିଜେ କାହିଁ ରିସ୍କ ନେବେ, ମୁଁ ଆପଣଙ୍କୁ କହିଦେବି, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ନହେଲେ ଯେଉଁମାନେ କଟକର ଅଛନ୍ତି, ଅଶ୍ୱିନୀ ହସ୍ପିଟାଲ ଫ୍ରଣ୍ଟରେ ହେଲା ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି, ତ ସେଠି ଯାଇକି ଆପଣମାନେ ଡାଇରେକ୍ଟ କରିପାରିବେ। ଓକେ, ତା ସହିତ ରହିଲା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ଅଛି। ଏକ୍ସପିରିଏନ୍ସ ତ ଆପଣଙ୍କ ଯାହାର ଅଛି ସେ ଯେଉଁମାନେ ଅଛି ଦିଅନ୍ତୁ, ଯାହାର ନାହିଁ ସେ ନଦେଲେ ବି ଚଳିବ। ହେଲା, ତ ଏଇଟା ଅଛି 5989 ପଦବୀର ସର୍ଟ ନୋଟିସ୍ ହେଇଛି, ଡିଟେଲ୍ ନୋଟିସ୍ ତାଲିକା ଦିଆଯିବ। ଓକେ, ଯେଉଁଟାକି ଆଗକୁ। ତ ଏସବୁ ଜାଣିଲେ। ଆଉ ରେଜିଷ୍ଟ୍ରେସନ୍ ନମ୍ବର ଏଇ ଦୁଇଟି ତିନିଟିରେ ଆପଣଙ୍କ ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କର। କେଉଁଥିରେ? ଚାରୋଟିରେ caste certificate, resident registration number ଆଉ ରହିଲା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେ ସବୁକୁ ଆପଣ ଠିକ୍ କରିଦିଅନ୍ତୁ। ହେଲା, ଠିକ୍ କରିଦିଅନ୍ତୁ, ଯାହାକି ମୁଁ ଆପଣମାନଙ୍କ ପାଇଁକି କହିଦେଲି। ମାର୍କସିଟ୍ ଯାହା ବି ଭୁଲଭାଲ ସବୁ ଚେକ୍ କରିକି ଆପ୍ଲାଏ କରନ୍ତୁ, ଟିକେ ବି ଭୁଲ କରନ୍ତୁନି। ମୁଁ ଆଗରୁ ହିଁ ଆଲର୍ଟ କରିଛି ଆପଣମାନଙ୍କୁ, ବହୁତ ଦିନର ଆଲର୍ଟ କରିଛି। ତ ଦେଖନ୍ତୁ ଆପଣଙ୍କ ଉପରେ କ'ଣ ରହୁଛି ରେସ୍ପନ୍ସିବିଲିଟି। ତ ଏଇଟା ଆଗକୁ ଆଉ ଥରେ ଆପଣମାନଙ୍କୁ କହିଦେଲି, କାହିଁକିନା ଏସବୁ ପ୍ରୋବ୍ଲେମ୍ ଆପଣ ରିପିଟ୍ ହେଉଛି। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଆପଣଙ୍କ ଡକୁମେଣ୍ଟ ଅଲ୍ ଡାଉଟ୍ କ୍ଲିଅର୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।